ହ୍ୟାଲୋ ଡିୟର, ଯଦି ଯୁଦ୍ଧରେ ଜିତିବାକୁ ହେଲେ ଗୋଟିଏ ବିଷୟ କରିବାକୁ ପଡ଼ିବ, କେବଳ ଗୋଟିଏ ବିଷୟ। ଆମ ଇଣ୍ଡିଆରେ ଗୋଟିଏ ବିଷୟ ସବୁଠାରୁ କମନ, ପଢ଼ିବାକୁ ବହୁତ ବଡ଼ ଜିତିବା ବୋଲି ମାନି ନିଅନ୍ତି। ପଢ଼ିବା ବି ଯୁଦ୍ଧ ଜିତିବାର ଗୋଟିଏ ଅଂଶ ଅଟେ। ଯେମିତି ଯୁଦ୍ଧ ପୂର୍ବରୁ ୱେପନକୁ ଇନପୁଟ କରାଯାଏ, ସେମିତି ପଢ଼ିବା ଗୋଟିଏ ଯୁଦ୍ଧର ଅଂଶ ଅଟେ। ଏହାଠାରୁ ବଡ଼ ବିଷୟ କିପରି ପଇସା କମାଇବା। ଯଦି ଆପଣ ପଇସା କମାଉନାହାନ୍ତି, ତାହେଲେ ଆପଣ ସକ୍ସେସ୍ ମନୁଷ୍ୟ ନୁହନ୍ତି। ଯଦି ଭଲ ପଇସା ଇନକମ୍ କରୁଛନ୍ତି, ତାହେଲେ ଆପଣ ଜଣେ ସଫଳତା ମନୁଷ୍ୟ। ଏମିତି ମୁଁ କହୁନାହିଁ, ଏମିତି ଦୁନିଆର ଦେଖିବାର ଗୋଟିଏ ନଜର। ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ପାଖରେ ଜ୍ଞାନ ବହୁତ ଅଛି କିନ୍ତୁ ଇନକମ୍ ନାହିଁ, ତାହେଲେ ଲୋକେ ଆପଣଙ୍କୁ ସକ୍ସେସ୍ ବ୍ୟକ୍ତି କହିବେ ନାହିଁ ନା ଆପଣଙ୍କ ଉପରେ ତାଙ୍କର ରେସପେକ୍ଟ ବଢ଼ିବ। ଏମିତି ହେଲେ ଗୋଟିଏ ପ୍ରଶ୍ନ ଟିକେ ଚିନ୍ତା କର, ପଇସା ଥିବା ହିଁ ଯୁଦ୍ଧ ରୂପକ ସକ୍ସେସ୍ ପାଇବା କୁହାଯାଏ କି? ଏହାର ଉତ୍ତର ପାଇବାକୁ ହେଲେ କେତୋଟି ଉଦାହରଣ ଦେଖିବା। ମୁକେଶ ଆମ୍ବାନୀକୁ ଦେଖିବ, ଜଣେ ବିଲିୟନିୟର, ତାଙ୍କ ପାଖରେ ବହୁତ ପଇସା ଅଛି, ଏଣୁ କହୁଅଛୁ ସେ ଜଣେ ସକ୍ସେସ୍ ମନୁଷ୍ୟ। ଏମିତି ଭାରତରେ ଅନେକ ଅଛନ୍ତି, ତାଙ୍କୁ ସକ୍ସେସ୍ ମନୁଷ୍ୟ କହୁଛୁ, ଯେମିତି ରତନ ଟାଟା, ଗୌତମ ଆଡାନୀ ଇତ୍ୟାଦି ଇତ୍ୟାଦି। ଯଦି ଇଣ୍ଟରନ୍ୟାସନାଲ ମାମଲାରେ ଦେଖିବ ଆମେରିକାକୁ, ତାଙ୍କ ପାଖରେ ପଇସା ବହୁତ ଅଛି, ଏଣୁ ଆଜି ସୁପର ପାୱାର। ଆପଣମାନେ ମାନ ୟା ନା ମାନ, ଅଲ୍ଟରନେଟଲି ପଇସା ଥିବା ହିଁ ସକ୍ସେସ୍ କୁହାଯାଏ। ପଇସା ଇନକମ୍ କରିବା ହିଁ ସକ୍ସେସ୍ କୁହାଯାଏ। ପଇସା ଥିଲେ ସବୁ କିଛି କରିପାରିବ। ପଇସା ଥିଲେ ଆପଣଙ୍କୁ ସକ୍ସେସ୍ ମନୁଷ୍ୟ କହିବେ। ଆଜି, ଏବେ, ବର୍ତ୍ତମାନ ଠାରୁ ନିଜକୁ କୁହ, ମୁଁ ଏହା ପାଇବାର ଅଛି, ଯାହା ବି ଆଚିଭ୍ କରିବାକୁ ଚାହୁଁଛନ୍ତି। ଭାଇ, ଜୀବନ ଗୋଟିଏ ଯୁଦ୍ଧ, ଏହା ଜୀବନରେ ମନେ ରଖ। ଯଦି ସକ୍ସେସ୍ ପାଇବାକୁ ଲଢ଼ିବ ନାହିଁ, ତାହେଲେ କିଏ ବି ଆପଣଙ୍କ ହାତରେ ଆସି ଦେବେ ନାହିଁ। କେବଳ ଗୋଟିଏ ବିଷୟ କରିବାକୁ ପଡ଼ିବ, ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ ସକ୍ସେସ୍ ପାଇଁ। ବିନା ଲଢ଼େଇରେ ଆପଣ ସକ୍ସେସ୍ କେବେ ହିଁ ପାଇବେ ନାହିଁ। ଯଦି ଆପଣଙ୍କ ମନରେ ଇଚ୍ଛା ଶକ୍ତି ବଢୁଛି କରିବାକୁ, ତାହେଲେ ଲଢ଼। ଯେ ପର୍ଯ୍ୟନ୍ତ କି ତାହା ପାଇନାହ ସେ ପର୍ଯ୍ୟନ୍ତ ଲଢ଼, ଯେ ପର୍ଯ୍ୟନ୍ତ କି ତାହା ଜିତି ନାହ। ଯଦି ହାର ମାନିଯିବ, ଲାଇଫରେ କିଛି କରିପାରିବ ନାହିଁ। ଏହା ଫିଜିକାଲି ଯୁଦ୍ଧ ନୁହେଁ, ଏହା ଏକ ମେଣ୍ଟାଲି ଯୁଦ୍ଧ। ଆପଣ ଦିମାଗରୁ ଲଢ଼ିବାକୁ ପଡ଼ିବ। ଯେମିତି ଯଦି ଗଭର୍ଣ୍ଣମେଣ୍ଟ ଜବ୍ କଥା କହିବ, ଗୋଟିଏ ଛୋଟିଆ ଜବ୍ ପାଇଁ ବି ଲାଖ ଲାଖ ଲୋକ ପକାଉଛନ୍ତି, ସେଥିରୁ ଜବ୍ ପାଉଛନ୍ତି କେବଳ କେତେ ହଜାର। ଯଦି ଲାଖ ମଧ୍ୟରୁ ହଜାରକୁ ଆସିବାକୁ ହେଲେ ସମସ୍ତଙ୍କ ଠାରୁ ଅଧିକ ଲଢ଼ିବାକୁ ପଡ଼ିବ, ସମସ୍ତଙ୍କ ଠାରୁ ଅଧିକ ମେହନତ କରିବାକୁ ପଡ଼ିବ, ତେବେ ଯାଇ ଆପଣ ଜିତି ପାରିବେ। ନହେଲେ ଜୀବନ କଣ ହବ, ଇମାଜିନେସନ କରିକି ଟିକେ ଦେଖ। ଓ ଏ କଥା କେମିତି ଭୁଲିଯିବ? ଆଜିକାଲି ତ ଯାହା ପାଖରେ ପଇସା ଅଛି, ତାଙ୍କୁ ଝିଅମାନେ ଭାव ଦେଇଥାନ୍ତି। ଏହା କେବେ ନା କେବେ ଲକ୍ଷ୍ୟ କରିଥିବେ ହିଁ। ଯଦି ନାହିଁ, କିଏ ବି ଆପଣା ଝିଅକୁ ଦେବେ ନାହିଁ। ଏହା ବି ଗୋଟିଏ ବହୁତ ବଡ଼ ଫ୍ୟାକ୍ଟର ଅଟେ। କେମିତି ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ। ଯଦି ପଇସା ନାହିଁ, ଜୀବନ ସାରା ପ୍ରୋବ୍ଲେମରେ ବଞ୍ଚିବ, ଗୋଟିଏ ଦିନ ବି, ଗୋଟିଏ ମୁହୂର୍ତ୍ତ ବି ଶାନ୍ତି ରହିପାରିବ ନାହିଁ। କାରଣ ଭାଇ, ପଇସା ବଦଳରେ ହିଁ ଆମକୁ ଖାଇବାକୁ ମିଳିଥାଏ। ମୁଁ ଆଶା କରେ ଏହି ଭିଡ଼ିଓ ପରେ ଆପଣ ଆକ୍ସନ ନେବେ, ଜୀବନର ଲକ୍ଷ୍ୟରେ ଦୌଡ଼ିବେ। ଏହି ଭିଡ଼ିଓରେ କିଛି ଭ୍ୟାଲୁ ଆଡ୍ ହେଇଛି ଆପଣଙ୍କ ଜୀବନରେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ମୋର ଭିଡ଼ିଓ ଯଦି ଆପଣଙ୍କୁ ଉପଯୋଗ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।